ଇରାନ ବିରୋଧରେ କଠୋର ହେଲା ଆମେରିକା। ଟ୍ରମ୍ପଙ୍କ ଟାରିଫ ବୋମା। ଇରାନ ସହ କାରବାର କରୁଥିବା ସହଯୋଗୀ ଦେଶଙ୍କ ଉପରେ ଲଗାଇଲା 25% ଟ୍ୟାକ୍ସ। 2 ଦିନ ସାମାନ୍ୟ ଆଶ୍ୱସ୍ତି ପରେ ଆଜିଠୁ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଆଜି ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର। ଆଉ 4 ଦିନ ଜାରି ରହିବ ଶୀତଲହରୀ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ 2 ଦିନିଆ କେନ୍ଦୁଝର ଗସ୍ତ। ବୈତରଣୀରେ ପକାଇବେ ମକର ବୁଡ଼। 1734 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ଯୋଜନାର କରିବେ ଭିତ୍ତିପ୍ରସ୍ତର। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା। ରାଜ୍ୟ ସରକାରଙ୍କ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। କଟକ ମର୍କତନଗର ଥାନାରେ ରୁଜୁ ହୋଇଥିଲା ମାମଲା। ବିବାହ ସମ୍ପର୍କିତ ନିଷ୍ପତ୍ତିରେ ଝିଅର ସ୍ୱୀକୃତି ଗୁରୁତ୍ୱପୂର୍ଣ୍ଣ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଭିଭାବକମାନେ ବିବାହ ନିଷ୍ପତ୍ତି ନେବା ପୂର୍ବରୁ ଝିଅର ସ୍ୱୀକୃତି ନିଶ୍ଚିତ ଆବଶ୍ୟକ ବୋଲି କହିଲେ କୋର୍ଟ। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ବେଆଇନ ବାଲି ଚାଲାଣ ଯାଞ୍ଚ ବେଳେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ଅଳ୍ପକେ ବର୍ତ୍ତିଲେ ଉପଜିଲ୍ଲାପାଳ, ଡ୍ରାଇଭର ଅଟକ। ଖୋର୍ଦ୍ଧା ନବୋଦୟ ପରେ ଢେଙ୍କାନାଳ ଗନ୍ଦିଆରେ ଆଦର୍ଶ ସ୍କୁଲରେ ଜଣ୍ଡିସ୍। 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ମେଡିକାଲ ଟିମ୍ ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ତଦନ୍ତ। ବିଦ୍ୟାଳୟରେ ଅଭାବନୀୟ ଘଟଣା। ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ଛୁରୀ ଭୁସିଦେଲା ସପ୍ତମ ଶ୍ରେଣୀ ଛାତ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଘଟଣା। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଛାତ୍ର। କାକଟପୁର ବ୍ଲକରେ ହେଉଥିଲା ଜିଲ୍ଲାପାଳଙ୍କ ଜନଶୁଣାଣି। କେନ୍ଦ୍ର ଭତ୍ତା ପାଇଁ ଗୁହାରି କଲେ, ହେଲେ ଜିଲ୍ଲାପାଳ ନାହାନ୍ତି କହି ଫେରାଇ ଦେଲେ ଉପଜିଲ୍ଲାପାଳ। ନିରାଶ ହୋଇ ଫେରିଲେ ବୃଦ୍ଧ। ଏବଂ ବସ୍ଷ୍ଟାଣ୍ଡକୁ ନେଇ ଶ୍ରେୟ ରାଜନୀତି। ଯାଜପୁର ମଙ୍ଗଳପୁର ବଜାରରେ ଉଦ୍ଘାଟିତ କନିକାପଡ଼ା ବସ୍ଷ୍ଟାଣ୍ଡକୁ ନେଇ ରାଜନୈତିକ ଦଳଙ୍କ ଭିତରେ ଟଣା ଓଟରା। ଅଟଳ ବସ୍ଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ବିଜେଡିର ଅଭିଯୋଗ, ତାଙ୍କ ସରକାର ବେଳେ ଆରମ୍ଭ ହୋଇଥିଲା କାମ।